ପକ୍ଷରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇବି। ଆଜି ଯେଉଁ ଇନିସିଏଟିଭ୍ ନିଆହେଇଛି, ମୁଁ ଭାବେ କି ଶିକ୍ଷା ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ପ୍ରତିଟି ପିଲା ପାଇଁକି। ପିଲାମାନେ ଯେତେବେଳେ ଆମେ କହୁ ଆଜିର ପିଲାମାନେ କାଲିର ଭବିଷ୍ୟତ ବା ନା ଗୋଟେ ଦେଶର ଭବିଷ୍ୟତ, ସେତେବେଳେ ଗୋଟେ ଅଶିକ୍ଷିତ ଭବିଷ୍ୟତକୁ ତ ଆମେ ପ୍ରମୋଟ୍ କରିପାରିବାନି ନା। ଆମେ ଗୋଟେ ଶିକ୍ଷାଗତ ଯୋଗ୍ୟତା ଥିବା, କିଛି ମିନିମମ୍ ଶିକ୍ଷାଗତ ଯୋଗ୍ୟତା, ଯେଉଁଟାକି ସେମାନଙ୍କୁ ଆଗକୁ ଯେକୌଣସି ଗୋଟେ କ୍ଷେତ୍ରରେ ଆଗେଇ ନେବ। ମୁଁ କହୁନି ଯେ କେବଳ ଶିକ୍ଷାଟା ହିଁ ସବୁକିଛି, ବୈଷୟିକ ଶିକ୍ଷା ବି ତାପରେ ନିର୍ଭର କରେ, କିନ୍ତୁ ଶିକ୍ଷାଟା ସବୁବେଳେ ଗୋଟେ ବେସ୍। ଯେମିତି ଆମେମାନେ କନଷ୍ଟ୍ରକ୍ସନ୍ କାମ କରୁଛୁ, ସବୁର ଭିତ୍ତିଭୂମି ବା ଫର୍ଷ୍ଟ କନଷ୍ଟ୍ରକ୍ସନ୍ ଯେଉଁଟା, ସେଇଟା ହେଉଛି ଶିକ୍ଷା। ସେଇଟା ପ୍ରତିଟି ପିଲାକୁ ତୃଣମୂଳ ସ୍ତରରେ ମିନିମମ୍ ମିଳିବା ଉଚିତ, ଯେଉଁଥିପାଇଁ କି ଆମର ଏ ପ୍ରୟାସ। ସେଥିପାଇଁ କି ଆପଣମାନଙ୍କର ସହଯୋଗକୁ ବି ଧନ୍ୟବାଦ। ଯେମିତିକି ଏଇକ୍ଷଣା ମୋ ହଜବେଣ୍ଡ କହିଲେ କି ସେ ଯେଉଁ ଜିନିଷଟାକୁ ଗଲେ ଆଉ ଯେଉଁଠୁ ପ୍ରେରଣା ପାଇଲେ, ଏ ଜିନିଷଟା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପିଲାମାନଙ୍କ ପାଖରେ ପହଞ୍ଚିବା ଉଚିତ। କେବଳ ଏଇ ପିଲାମାନଙ୍କ ପାଖରେ ନୁହେଁ, ଯେଉଁମାନଙ୍କର, ମୁଁ ତ କହିବି ଏମିତି ପିଲାମାନଙ୍କ ପାଖରେ ପହଞ୍ଚିବା ଉଚିତ ଯେଉଁମାନଙ୍କ ପାଖରେ ବାପା ମା' ବି ନାହାନ୍ତି। ଏମାନଙ୍କର ତ ଫାଦର ମଦର ଅଛନ୍ତି, ହୁଏତ କିଛି କମ୍ ରୋଜଗାର କରୁଛନ୍ତି, କିନ୍ତୁ ଆମେମାନେ ଆମ ସମାଜରେ କିଛି ପିଲା ଦେଖୁଛେ ଯେଉଁମାନଙ୍କର ଫାଦର ମଦର ବି ନାହାନ୍ତି, ଆଉ ସେମାନଙ୍କ ପାଖରେ ବି ଶିକ୍ଷା ପହଞ୍ଚିବା ଉଚିତ। କାରଣ ଶିକ୍ଷାର ଅଧିକାର ପ୍ରତିଟି ପିଲା ପାଖରେ, ଯେମିତି ମୋ ପିଲା ପାଖରେ ରହିବା ଉଚିତ, ସେମିତି ସବୁ ପିଲାମାନଙ୍କ ପାଖରେ ରହିବା ଉଚିତ ବୋଲି ଆମେମାନେ ବିଶ୍ୱାସ କରୁ।
ମୁଁ ଭରତ ଭାଇ ମୋତେ ଡାକିଥିଲେ ତାଙ୍କର ନିର୍ବାଣ ଫାଉଣ୍ଡେସନ ତରଫରୁ ଗୋଟେ ଇଏ ପ୍ରୋଗ୍ରାମରେ। ମୁଁ ସେଠି ଯାଇଥିଲି, ଛୋଟ ଛୋଟ ପିଲାମାନଙ୍କ ରିକ୍ୱାରମେଣ୍ଟ ବୁଝିଲି। ମୁଁ ଭରତ ଭାଇକି ତାପରେ କହିଥିଲି ଯେ ଭରତ, ଏମିତି ଗୋଟେ ଛୋଟ ପ୍ରୋଗ୍ରାମ କରା, କାରଣ ପିଲାମାନଙ୍କର ଏଜୁକେସନ୍ ସବୁଠାରୁ ମୁଖ୍ୟ ଅଙ୍ଗ। ତେଣୁ ଆମେ ଗୋଟେ ଛୋଟ ଜିନିଷଟା ଟ୍ରାଏ କରୁଛୁ ଯେ ଗୋଟେ ଛୋଟ ଇଏ କରିବା ପାଇଁ ଯେ ପିଲାମାନଙ୍କ ଏଜୁକେସନ୍ is a ମଷ୍ଟ, ଯେଉଁଟାକି ନିହାତି ରିକ୍ୱାରମେଣ୍ଟ ଅଛି। ଆଉ ପର୍ଟିକୁଲାରଲି ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଇଏରେ ରହୁଛନ୍ତି, ସ୍ଲମ୍ ଏରିଆରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଏଜୁକେସନ୍ ଗୋଟେ ତାଙ୍କ ପାଇଁ ନିହାତି ରିକ୍ୱାରମେଣ୍ଟ ଅଛି। ଆମ ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛୁ ଯେ ପ୍ରତି ମାସରେ ଯଦି ଦରକାର ପଡ଼ିବ କିଛି କିଛି କରିପାରିବୁ, ତା ଈଶ୍ୱରଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ଛୋଟ ପ୍ରୟାସ ମାତ୍ର।
ସାର୍, ବହୁ ଜଣ ପାଖରେ ଥାଇ ବି କିଛି ଦାନ କର୍ମ କରନ୍ତିନି, ତ ଆପଣଙ୍କ ପାଖରେ ଏଇ ଚିନ୍ତାଧାରା କାହିଁ ହଠାତ୍ ସାର୍ ଆସିଲା?
ମୁଁ ଯେଉଁଦିନ, କାରଣ ମୁଁ ବହୁତ ଜିରୋ ଲେବୁଲରୁ ଆସିଛି, ଯେଉଁଦିନ ଭରତ ଭାଇଙ୍କର ସେ ପ୍ରୋଗ୍ରାମ୍ ଦେଖିଲି, ମୋତେ ଲାଗିଲା ଯେ ସମସ୍ତଙ୍କ ପାଇଁ କିଛି ନା କିଛି କରିବା ଉଚିତ। ତାପରେ ମୁଁ ମୋ ପିଲାମାନଙ୍କ ସାଙ୍ଗରେ କଲି, ମୋ ୱାଇଫ୍ ସାଙ୍ଗରେ କଲି। ମୋ ୱାଇଫ୍ କହିଲା ତୁମେ ବରଂ, ମୁଁ ଟିକେ ଠାକୁର ବିଶ୍ୱାସ ଆଉ ମନ୍ଦିର କର୍ମ କହିଲେ ମୁଁ ଆଗ ବାହାରେ। ମୋ ୱାଇଫ୍ କହିଲା ତୁମେ ଏଇଟା ବରଂ କର, ସେ ମନ୍ଦିର କର୍ମ ଅପେକ୍ଷା ଏଇଟା ବେଟର୍ ହେବ। ତେଣୁ ଗୋଟେ ଛୋଟ ପ୍ରୟାସ ଜଷ୍ଟ ଷ୍ଟାର୍ଟ କରିବାକୁ ଚେଷ୍ଟା।
ଆଜି 10ଟି
ଆପଣଙ୍କର ଇନ୍ସପିରେସନ ନିର୍ବାଣ ଫାଉଣ୍ଡେସନ।
ୟେସ୍, ମୋତେ ନିର୍ବାଣ ଫାଉଣ୍ଡେସନ ତରଫରୁ ମୁଁ ଦେଖିଲା ପରେ ଇନିସିଏସନ୍ ନେଲି ଯେ ଏମିତି ଗୋଟେ ପ୍ରୋଗ୍ରାମ୍ କରିବା ଉଚିତ।
ଆଜି 10ଟି ପିଲାଙ୍କୁ ନେଇକି ଯୋଉ ପ୍ରୋଗ୍ରାମଟି କଲେ, ଆଗକୁ ବ୍ୟାପକ କରିବେ କି?
ଆଶା ତ କରୁଛି ଈଶ୍ୱରଙ୍କର ଯଦି ଠିକ୍ ହେବ। ଆଜି ବି ମୋ ପିଲାମାନଙ୍କୁ ମୁଁ କହିଛି, ଯଦି ଈଶ୍ୱର କରନ୍ତି ଆମେ ନିଶ୍ଚିତ ଭାବରେ ପ୍ରୋଗ୍ରାମ୍ କରିବାକୁ ଚେଷ୍ଟା କରିବୁ।
ସାର୍, ସୋସାଇଟିକି କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସମସ୍ତଙ୍କ ପାଖରେ କିଛି ନା କିଛି ଅଛି। ଆମେ ଯଦି ସମସ୍ତେ ନିଜର 1% ବି ସମସ୍ତଙ୍କୁ ଦେଇପାରିବା, ତାହେଲେ କିଛି ପିଲା ତ ଏଜୁକେଟେଡ଼ ହେଇଯାଇପାରିବେ। ଯେଉଁଟାକି ମୁଁ ନିର୍ବାଣ ଫାଉଣ୍ଡେସନର ପ୍ରୋଗ୍ରାମ୍ ଦେଖି ମୋତେ ଏତେ ଖୁସି ଲାଗିଲା, I am very appreciated ଯେ ଏମିତି ପ୍ରୋଗ୍ରାମ୍ ହେବା ଉଚିତ, ଆଉ ପିଲାମାନଙ୍କୁ କିଛି କିଛି ଇନିସିଏସନ୍ ମିଳିବା ଉଚିତ।
Press the subscribe button to stay updated.